ଘରେ ରଖି ଦୁଇ ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଅଢୁଆଁ ୟୁପି ସ୍କୁଲ ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ରଙ୍କ ନାଁରେ। ଘରେ ରଖି ପାଠ ପଢ଼ାଇବା ସହ ସେମାନଙ୍କ ଭବିଷ୍ୟତ ଗଢ଼ିବାର ପ୍ରଲୋଭନ ଦେଖାଇ ଦିଦି ସ୍କୁଲର ଦୁଇ ନାବାଳିକାଙ୍କୁ ଘରେ ରଖିଥିଲେ। ତେବେ ସେମାନଙ୍କ ଘରର ସମସ୍ତ କାମ କରାଇବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ନାବାଳିକାଙ୍କ ମା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହା ସହିତ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବର୍ତ୍ତମାନ ମୁଁ ହେଉଛି ମୋ ଛୁଆଙ୍କୁ ଆଉ ପାଠ ପଢ଼ିବା ଲୋଭ ଦେଖେଇ, ବାହାଘର ଲୋଭ ଦେଖେଇ ନେଇକରି ଆଉ ହେଉଛି ବାସନ ମଜା, ଘର ଝାଡ଼ୁ ମରା, ବାଡ଼ି ଘର ପତିରି ଖଡ଼କେଇବା, ଗୋବର ପଡ଼ିଛି ଆଣି ଛୋଟ ଛୋଟ ଘଷି ତାଡ଼ିବା, ଆଉ ହେଉଛି ଏଇଭଳିଆ ଅତ୍ୟାଚାର କରାହେଉଛି। ଯଦି ଛୁଆ କହିବେ ଆମେ ପାରିବୁନୁ, ତାଙ୍କ ଚୁଟିକି ଧରିକିରି କାନ୍ଥରେ ବାଡ଼େଇବା, ତାଙ୍କ ହାତ ଗୋଡ଼ ତେଲ ଢାଳିଦେବା, ତାଙ୍କୁ ହେଉଛି ତଣ୍ଟିକି ଧରିକି କେଶ ଫିଟେଇ।
ଏଠି କାହିଁକି ପୋଛା ହେଇନି, ଏଠି କାହିଁକି ପୋଛା ହେଇନି, ଏମିତି କୁହନ୍ତି। ମୁଁ କହିଲି, ଦିଦି ମୁଁ ସ୍କୁଲ ଯିବି। ତୁ ପାଠ ପଢ଼ି ପାରୁନୁ, ଯାଇ କ'ଣ କରିବୁ? ମୋତେ ମାରନ୍ତି ସବୁବେଳେ, ପାଠ ପଢ଼ାନ୍ତିନି ଆଉ କହିବେ ତୁ ସ୍କୁଲ ଯାଆନା, ଘର ଭିତରେ ରହି କାମ ଦାମ କର। ସବୁବେଳେ ମୋତେ ଖାଇତେ ପିଇତେ ମୋତେ ଡରେଇଥିଲେ, କହିଲେ ତୁ ଘରେ ଯାଇ କିଛି କହିବୁନୁ, ଘରକୁ ଯେତେବେଳେ ଯିବୁ ତୁ କିଛି ବି କହିବୁନୁ, କହିଲେ ମୁଁ ତୋ ଘର ପରିବାରକୁ ମାରିଦେବି ଏମିତି।
ସରକାରଙ୍କର ବ୍ୟବସ୍ଥା ଅଛି 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦିଆଯିବ। ତେଣୁ 14 ବର୍ଷ ପିଲାଙ୍କୁ ନେଇକି କୌଣସି କାହା ଘରେ ରଖିବାଟା ଆଇନତଃ ଏଟା ହେଉଛି ଅପରାଧ। ଚାଇଲ୍ଡ ଆକ୍ଟ ଅନୁସାରେ ସେ କେହି ରଖିପାରିବେ ନାହିଁ। ଯଦି ଏଭଳି କାର୍ଯ୍ୟ କେହି କରୁଛନ୍ତି କୌଣସି ବ୍ୟକ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।